ସେ ନିମ୍ନମାନର ଧୂଆଁ ହେଇପାରେ, ତେଣୁ ମଶା ସେଥିରେ ବି ମରୁନାହାନ୍ତି। ତେଣୁ ସେଥିପାଇଁ ବି ବିଏମସି କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ପଡ଼ିବ।
ଆଉ ଗୋଟେ କଥା ହେଉଛି କ'ଣ, ଯେତେ ଗୁଡ଼ିଏ ଡ୍ରେନେଜ୍ ଅଛି ସବୁ ଜାଗାରେ କଭର୍ ହେଇନି। ସେଥିରେ ଯେଉଁ ଡ୍ରେନ୍ରେ ମଇଳା ପାଣି ଆସୁଛି, ସେଥିରୁ ମଶା ଉପଦ୍ରବ ହେଉଛି।
ସେ ଗାଡ଼ି ବି ଠିକ୍ସେ ବି ନେଉନି, ସେ ପ୍ରାୟ ଜାଗାରେ ନେଉଛି, ପ୍ରାୟ ଜାଗାରେ ନେଉନି, ଛାଡ଼ି ଦେଇକି ପଳାଉଛି।
କ'ଣ ପାଇଁ ଆସୁନି? ଗୋଟେ ଲୋକମାନଙ୍କର ପ୍ରୋବ୍ଲେମ୍। ଲୋକମାନେ ଯଦି କହନ୍ତେ ତାହେଲେ ସେ ଧୂଆଁ ଗାଡ଼ି ଆସନ୍ତା। ଏବେ ଲୋକମାନେ କିଛି ଇଏ କରୁନାହାନ୍ତି, ସେଥିପାଇଁ ଆସିପାରୁନି।
କାରଣ ମୁଖ୍ୟ କାରଣ ହେଉଛି ତ ସେଇଟା। ଆଗେ କେମିତି ମଶା ଧୂଆଁଟା ଆମର ଯଦି ମଶା ଧୂଆଁଟା ଯଦି ସରକାର ଯେଉଁ ଦେଉଛନ୍ତି ବର୍ତ୍ତମାନ, ତାକୁ ଯଦି ଆମ ସଠିକ୍ ଭାବରେ ବିଏମସି ବି ତଦାରଖ କରିକିରି ସେ ଯେଉଁ ମଶା ଧୂଆଁ ଯେଉଁ ଦିଆହେଉଛି, ଭଲ ଧୂଆଁଟା ଦିଅନ୍ତୁ, ଯେମିତି ସେ ମରିପାରିବେ।
ଡ୍ରେନ୍ଟା ଆଜ୍ଞା ସଫା କରିକି ଯେଉଁ ମଇଳା ତାର ବାହାରୁଛି ସବୁ ବାହାରେ ଗଦେଇ ଦେଉଛନ୍ତି, ସେଇଟା ବି ଠିକ୍ ସମୟରେ ସଫା ହେଇପାରୁନି।
ବିଏମସି ପଇସା ଆଣୁଛି କିନ୍ତୁ ଖର୍ଚ୍ଚ କରୁନି, ଲୋକମାନଙ୍କ ହିତରେ ଖର୍ଚ୍ଚ କରୁନି।
ଡେଙ୍ଗୁ ହେଉ କି ମ୍ୟାଲେରିଆ, ଏଇ ଅଞ୍ଚଳରୁ ହିଁ ଆରମ୍ଭ ହେଇଥାଏ ତାର ସୃଷ୍ଟି, ଆଉ ଏଇଠୁ ସୃଷ୍ଟି ହେଇ ପୁରା ରାଜଧାନୀରେ ନିଜର କାୟା ବିସ୍ତାର କରନ୍ତି। କିନ୍ତୁ ଆଜି ଏଇ ଅଞ୍ଚଳ ବିପଦରେ। ବିପଦ କ'ଣ ନା, ଏ ଅଞ୍ଚଳରେ ମଶାଙ୍କ ଉପଦ୍ରବ ଏତେ ହେଇଛି ଯେ ଏ ଅଞ୍ଚଳରେ ବଞ୍ଚିବା କାଠିକର ପାଠ ହେଇଗଲାଣି। ନମସ୍କାର, ଓଡ଼ିଶା ରିପୋର୍ଟରର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆପଣଙ୍କ ସମସ୍ୟା ସହ ଓଡ଼ିଶା ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସରୋଜ। ଦର୍ଶକ ବନ୍ଧୁ, ସମସ୍ତେ ଜାଣନ୍ତି ମଶା ବିଭିନ୍ନ ରୋଗର ବାହକ, ଆଉ ଏଇ ମଶାକୁ ନିୟନ୍ତ୍ରଣ କରିବା ପାଇଁ ଭୁବନେଶ୍ୱରରେ ଅନେକ ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ତାପରେ ମଧ୍ୟ ଚନ୍ଦ୍ରଶେଖରପୁର ଅଞ୍ଚଳରେ ମଶାର ପ୍ରାଦୁର୍ଭାବ କମିବାର ନାଁ ଧରୁନି। ଯଦି ଅନେକ ଥର ଦେଖିବା, ଅନେକ ବଡ଼ ବଡ଼ ରୋଗ ଏଇ ଅଞ୍ଚଳରୁ ବ୍ୟାପିଥାଏ, କିନ୍ତୁ ଏଇ ଅଞ୍ଚଳକୁ ଟୋଟାଲ ଧ୍ୟାନ ଦେଉନାହାନ୍ତି ପ୍ରଶାସନ, ଏମିତି କିଛି ଅଭିଯୋଗ କରିଛନ୍ତି। ଆଉ ଆମେ ଦେଖାଉଛୁ, ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଆଉ ଆଲୋଚନା କରିବା ଯେ ଏଇ ଯେଉଁ ମଶା ବାହକ ସାଜିଛି ଭିନ୍ନ ରୋଗର, ତାର ସମାଧାନ କ'ଣ ହେଇପାରିବ, କାହିଁକି ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଉନି। ସାର୍, ଆପଣ ଏ ଅଞ୍ଚଳରେ ଅନେକ ଦିନ ହେଲା ରହିଲେଣି, ମଶା ଯେଉଁ ରେଟ୍ରେ ବର୍ତ୍ତମାନ ନିଜର ପକ୍ତିଆରା ଜାହିର କରୁଛନ୍ତି, ତ୍ରୁଟି କେଉଁଠି ରହୁଛି, କ'ଣ ଅସୁବିଧା ହେଉଛି ବୋଲି ମଶା ମରାଯାଇ ପାରୁନାହିଁ?
ଶୁଣନ୍ତୁ, ବର୍ତ୍ତମାନ ଏଇ ଯେଉଁ ଚନ୍ଦ୍ରଶେଖରପୁରରେ ବର୍ତ୍ତମାନ ବର୍ଷା ଦିନ, ସହଜରେ ବି ମଶା ତିଆରି ହେବେ। ମଶା ଯେଉଁ ଯେଉଁ ଜାଗାରେ ଉତ୍ପତ୍ତି ହେଉଛନ୍ତି ସେ ଜାଗାକୁ ଚିହ୍ନଟ କରିକି ତା'ର ମୂଳୋତ୍ପାଟନ କରିବାର ଅଛି, କିନ୍ତୁ ସେଇ ଜିନିଷ ହେଇପାରୁନି। ସଚେତନତା ଲୋକଙ୍କ ଭିତରେ ସୃଷ୍ଟି କରିବାର ଅଛି। ସେଥିରେ ଆମର ବିଏମ୍ସିର ବି ଦାୟିତ୍ୱ ଅଧିକ। ସିଏ ବର୍ତ୍ତମାନ ଯେତେକ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିକି ସେ ଯେଉଁ ଖାଲ ଆଉ ଯେଉଁ ଟାୟାର, ଖାଲି ଟାୟାର ଆଉ ଡ୍ରେନ୍ ସିଷ୍ଟମକୁ ସଫା କରିବା, ସବୁଗୁଡ଼ାକ ସେ କରିବା କଥା। କିନ୍ତୁ ବହୁତ ଡେରିରେ ବର୍ଷା ହେବାର ବହୁତ ପରେ ତାପରେ ତାକୁ ସଫାସଫି କଲାବେଳକୁ ସେତେବେଳେ ମଶା ବୃଦ୍ଧି ପାଉଛି। ତେଣୁ ସେଥିପାଇଁ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଏବଂ ସେ ଡ୍ରେନ୍ ଖାଲେ ଯେଉଁ ପାଣି ଜମି ରହୁଛି ସେ ଜାଗାକୁ କଲେ ମୂଳ ଏଇ ମଶା ନହେଲେ ଆଉ ଡେଙ୍ଗୁ ରୋଗ କି ମ୍ୟାଲେରିଆ ରୋଗ ହେବ ନାହିଁ। ତେଣୁ ସେଥିପାଇଁ କାହିଁକି ବର୍ତ୍ତମାନ କେତେକ ଯେ ଏବେ ବି ମଶା ଯେଉଁ ଧୂଆଁ ଦିଆହେଉଥିଲା ଚାରିପଟେ, ଆଜିକାଲି ବିଶେଷ ଦିଆଯାଉନାହିଁ। ଆଉ ଯଦି ବା ଦିଆଯାଉଛି, ସେ ଧୂଆଁର କିଛି ପ୍ରଭାବ ରହୁନି, ସେ ନିମ୍ନମାନର ଧୂଆଁ ହେଇପାରେ, ତେଣୁ ମଶା ସେଥିରେ ବି ମରୁନାହାନ୍ତି। ତେଣୁ ସେଥିପାଇଁ ବି ବିଏମସି କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ପଡ଼ିବ।
ସାର୍, ବିଏମସି ପକ୍ଷରୁ ଅନେକ ପଦକ୍ଷେପ ନିଆଯାଉଛି, ଆଉ କେଉଁଠି ନା କେଉଁଠି ତାପରେ ମଧ୍ୟ ମଶା ମରୁନାହାନ୍ତି, ମଶା ଉପଦ୍ରବ ବଢ଼ୁଛି, ଘରେ ଶାନ୍ତିରେ ଶୋଇପାରୁଛନ୍ତି?
ଘରେ ତ ଶାନ୍ତିରେ ଶୋଇ ହେଉନି। ଆମମାନଙ୍କର କିଛି ଦାୟିତ୍ୱ ଅଛି। ମ୍ୟୁନିସିପାଲିଟି ଗାଡ଼ି ଯିବା ପୂର୍ବରୁ ପାହାନ୍ତିଆରୁ କେତେ ଜଣ ଉଠିକିରି ସେ ମଇଳା ଗୁଡ଼ା ସବୁ ବାହାରେ ପକାଇ ଦେଉଛନ୍ତି। ଆମ ପାରିପାର୍ଶ୍ୱିକ ଚାରିପଟ ଯାକ ପରିଷ୍କାର ପରିଚ୍ଛନ୍ନ ରଖିବା କଥା। ଘର ପରିଷ୍କାର ରଖିବା ସାଙ୍ଗେ ସାଙ୍ଗେ ଚତୁଃପାର୍ଶ୍ୱ ପରିଷ୍କାର ପରିଚ୍ଛନ୍ନ ରଖିବା ଆମର ଦାୟିତ୍ୱ। ମ୍ୟୁନିସିପାଲିଟି ଗାଡ଼ି ଆସିବା ପୂର୍ବରୁ ଯେଉଁମାନେ ଅଫିସ୍ ଯାଉଛନ୍ତି, ବହୁତ ଲେଡ଼ିସ୍ ଅଛନ୍ତି, ସେମାନେ ରହିପାରୁନାହାନ୍ତି। ଗାଡ଼ି ଆସିଲା ପୂର୍ବରୁ କିଛି କିଛି ଡଷ୍ଟବିନ୍ରେ ଜିନିଷ ଅଛି, ସେଗୁଡ଼ା ସବୁ ଫିଙ୍ଗି ଦେଇ ପଳାଉଛନ୍ତି। ମୁଁ ନିଜେ ପ୍ରତ୍ୟକ୍ଷ ଭାବରେ ଦେଖିଛି, କେତେ ଜଣଙ୍କୁ ଏମିତି କହିଛି, ମଧ୍ୟ ତାଙ୍କୁ ମନା କରିଛି। ଆମ ଶିବ ମନ୍ଦିର ଗଲାବେଳେ ସେ ଯେଉଁ ଗଳିଟା ଅଛି, ଗୋଟେ ସ୍ତ୍ରୀ ଲୋକଟା ଆସୁଛନ୍ତି, ଦୁଇ ଚାରିଟା ଡଷ୍ଟବିନ୍ ପକାଇ ଦେଉଛନ୍ତି, ମଇଳା ଆଣୁଛନ୍ତି, ଜରିଟା ଆଣୁଛନ୍ତି, ପ୍ୟାକେଟ୍ କରି ସବୁ ବିଭିନ୍ନ ପ୍ରକାର ବାସି ମଶା ହେଇକିରି ଗୋଟେ ପାଚିଲା ଆମ୍ବ କି କ'ଣ ଯେଉଁ ବାସନ କୁସନ ମାଜି ଥାଉଛନ୍ତି ଜିନିଷ ଗୁଡ଼ାକ, ଅଳିଆ, ଭାତ, ଏ ପେଜ, ଏମିତି କିଛି ଜିନିଷ ଫିଙ୍ଗି ଦେଉଛନ୍ତି, ଧଡ଼ିକିନି ପଳାଉଛନ୍ତି। ମୁଁ ଦିନେ ପଚାରିଲି, ଗୋଟା କାହିଁ ଫିଙ୍ଗି ଦେଉଛ, ଏଇଟା କିଏ ନେବ କିଏ ଏଇଠୁ? ଡଷ୍ଟବିନ୍ ଆସିଲେ ଡଷ୍ଟବିନ୍ରେ ପକାଇବ, ତମେ ଅଳିଆ ଗୁଡ଼ା ପକେଇ ଦେଇ ଯାଉଛ କାହିଁକି? ଏଗୁଡ଼ା ଉଠେଇବ କିଏ ଏଇଠୁ? ଆମମାନଙ୍କର ସଚେତନତା ଅଛି। ମଶା ଯେ ଖାଲି ଆକାଶରୁ ଉଡ଼ି ଆସୁଛି ଏଠି ମଶା ହେଉନି, ଆମମାନଙ୍କ ବ୍ୟବହାର ଚାଲିଚଳନରୁ ମଶା ଉପଦ୍ରବ ହେଉଛି।
ଆଉ ଗୋଟେ କଥା ହେଉଛି କ'ଣ, ଯେତେ ଗୁଡ଼ିଏ ଡ୍ରେନେଜ୍ ଅଛି ସବୁ ଜାଗାରେ କଭର୍ ହେଇନି। ସେଥିରେ ଯେଉଁ ଡ୍ରେନ୍ରେ ମଇଳା ପାଣି ଆସୁଛି ସେଥିରୁ ମଶା ଉପଦ୍ରବ ହେଉଛି। ମ୍ୟୁନିସିପାଲିଟି ଅବଶ୍ୟ କେତେ ଗୁଡ଼ିଏ ଡ୍ରେନେଜ୍ ବର୍ତ୍ତମାନ ସବୁ କଭର୍ କରିବା ପାଇଁ ବସେଇଲାଣି, ଏଇଟା ସୁଖର କଥା। ଏ ସବୁ ଜାଗା ଡ୍ରେନ୍ କଭର୍ ହେଇନି। ଆଉ ମନ୍ଦିର ପରିବେଶ ଭିତରେ ଠାକୁରଙ୍କର ଯେଉଁ ମାନେ ବାସି ଫୁଲ, ତୁଳସୀ, ପାଚିଲା କଦଳୀ, ଏ ଯେଉଁ ଜିନିଷ ଗୁଡ଼ା ବାହାରୁଛି ସେଗୁଡ଼ାକୁ କୁଢ଼ କୁଢ଼ କରି ଗୋଟେ ଗୋଟେ ଜାଗାରେ ଗଦା ହେଉଛି। ସେଗୁଡ଼ା ନେବା ବ୍ୟବସ୍ଥା ମ୍ୟୁନିସିପାଲିଟି କରୁନି। ଆମ ଶିବ ମନ୍ଦିର ଦେଖିବ ଗୋଟେ ପେଟି ଭଳିଆ ଗୋଟେ ପ୍ୟାକେଜ୍ କି ବଡ଼ ପ୍ୟାକେଜ୍ଟେ ଭର୍ତ୍ତି ହେଇଛି ସେଗୁଡ଼ା ସବୁ। ଅନ୍ୟାନ୍ୟ ମନ୍ଦିର ବି ସେମିତି ପଡ଼ିଛି।
କାହିଁକି ଆଜ୍ଞା ମ୍ୟୁନିସିପାଲିଟି ନେଉନି କାହିଁକି?
ଏଇଗୁଡ଼ାକ ସବୁ ଅଳିଆ ନେବା ଦାୟିତ୍ୱ କାହାର? ଏ ସଫାସଫି ଗୁଡ଼ାକ ଯୋଉଠି ଯୋଉଠି ପଡ଼ିଛି ଏ ନେବା ଦାୟିତ୍ୱ କାହାର? ମ୍ୟୁନିସିପାଲିଟି ନେବ। ମନ୍ଦିର କର୍ତ୍ତୃପକ୍ଷ ବି ତାକୁ ଜଣେଇବା ଦରକାର। କେହି ସାଇଲେଣ୍ଟ ରହିଲେ କେମିତି ହେବ? ଗଛପତ୍ର ଗୋଟେ ସମସ୍ୟା, ରାସ୍ତା ଗୁଡ଼ାକ କଭର ହେଲାଣି, ସେ ଗଛପତ୍ର ଗୁଡ଼ା ବି କଟା ହେଉନି। ଗୋଟେ ଗୋଟେ ଜାଗାରେ ଦିନ ଭିତରେ ବି ଭୟ ଲାଗୁଛି, ଏତେ ଝଙ୍କାଳୁଆ ଗଛ ଅଛି। ବିଶେଷ କରି ଖରା ଦିନ ମାନଙ୍କରେ ଗଛ ଗୁଡ଼ା ଟିକେ କମେଇଦେଲେ ବି ଭଲ। ମଶା ଉପଦ୍ରବ ହେଉଛି ବେଶୀ ଗଛପତ୍ର ରହୁଛି। ବିଶେଷ କରି ଯେଉଁ ଟଗର ଫୁଲ ଆଣିବା ପାଇଁ ସକାଳୁ ସବୁ ଯାଉଛନ୍ତି ପ୍ରାତଃ ସମୟରେ, ମଶା କାମୁଡ଼ିକି ଅଧିକାଂଶ ଲୋକ ସେଠୁ ରୋଗ ଧରିକି ଆସୁଛନ୍ତି। ଝଙ୍କାଳୁଆ ଗଛ ହେଇଛି, ତା ଭିତରେ ପାହାନ୍ତିଆରୁ ଯାଇ ତମେ ଫୁଲ ତୋଳିବ, ମଶା କାମୁଡ଼ୁଛି, ତା ଦ୍ୱାରା ବି ଡେଙ୍ଗୁ ହେଉଛି। ନୀଳାଦ୍ରିବାର ଯେଉଁ ସ୍କୁଲ ଅଛି ସେ ପାଖରେ ଗୋଟେ ଡ୍ରେନ୍ ଅଛି, ସେ ବର୍ଷ ବର୍ଷ ଧରି ପାଣି ଚାଲିଛି ଚାଲିଛି, ତା ରକ୍ଷଣାବେକ୍ଷଣ କିଛି ନାହିଁ। ଆମ ଦେଖୁଛି କିଛି କରୁଥିବ, କିଛି ପ୍ରତିକାର ହେଇପାରୁନି ସେଗୁଡ଼ାକ।
ବିଏମସି କ'ଣ ଦେଖିପାରୁନି ଆଜ୍ଞା?
ଗୁଡ଼େ ଜିନିଷ ଅଛି, ଆମର ସଚେତନତା ଦରକାର। ଉଚ୍ଚ କର୍ତ୍ତୃପକ୍ଷଙ୍କ ମ୍ୟୁନିସିପାଲିଟି ହେଉ, ଉଚ୍ଚ କର୍ତ୍ତୃପକ୍ଷଙ୍କ ଆବଶ୍ୟକତା ରହିଛି। ଗଛ ଗୁଡ଼ା ବିଶେଷ କରି ଜଙ୍ଗଲ ଗୁଡ଼ା ଗଛ କାଟିଦେବା କଥା। ଗଛ ଲୋପ କରିବାକୁ କିଏ କହୁନି। ଗଛ ହେଉଛି ଜୀବନ, ଯେତେ ଗଛ ରହିବ ସେତେ ଭଲ। ଛୋଟକାଟିଆ ଗଛ ଗୁଡ଼ାକ ରାସ୍ତାଘାଟ କଭର କରିଯାଉଛି, ମଶା ବଢ଼ୁଛି।
ସେଥିପାଇଁ ମଶା ବଢୁଛି ଆପଣ କହିବା କଥା।
ଏଇ ଯେଉଁ ପଡ଼ିଆରେ ଆମେ ଛିଡ଼ା ହେଇଛନ୍ତି ତା ଚାରିପଟ ଯାହା ଦେଖିଲେ ସେଇଠି ଯାଇ ହେବ।
ନିଶ୍ଚିତ ଭାବେ ଆପଣ ଆସିବି, ଆପଣଙ୍କ ପାଖକୁ ଆସିବି ଆଜ୍ଞା।
ପରିଷ୍କାର କରୁଛନ୍ତି ଯେଉଁମାନେ, ଯେଉଁ କେତେ ମଇଳା ହେଇକି ଅଛି ପଡ଼ା ସବୁ ଗୁଡ଼ା ପିନ୍ ପିନ୍ ହେଇ ସଫା ହେବା ଦରକାର।
ନିଶ୍ଚିତ ଭାବେ ମୁଁ ପୁଣି ଆସିବି ଆପଣଙ୍କ ପାଖକୁ। ମ୍ୟାଡ଼ାମ୍, ଯେଉଁ କଥା ସାର୍ କହିଲେ ଯେ ଲେଡ଼ିଜ୍ ମାନେ ଟିକେ ଅଧିକା ସଚେତନ ହେବା ଦରକାର, ଘରର ଅଳିଆ ଆବର୍ଜନା ଆଣି ବାହାରେ ପକାଇ ଦେଉଛନ୍ତି, ଆପଣ ଗ୍ରହଣ କରୁଛନ୍ତି ସେସବୁ ଜିନିଷକୁ?
ନା ନା, ସେମିତି ତ କୁହା ହେଉନି, କିନ୍ତୁ ହେଲେ ବି ମାନେ ମାନୁନାହାନ୍ତି, ପକାଇ ଦେଉଛନ୍ତି। ତାପରେ ଆମର ମଶା ଗାଡ଼ି ଯେଉଁ ସେଇଟା ବି ଠିକ୍ ସେ ମାନେ ଚାରିଆଡ଼େ ବୁଲୁନି ମଶା ଧୂଆଁ ଗାଡ଼ି।
ମଶା ଧୂଆଁ ଗାଡ଼ି।
ଆଉ ତାପରେ ସେ ଯେଉଁ ଡଷ୍ଟବିନ୍ ଯାହା ବି ରହୁଛି କରୁଛି, ସେ ଗାଡ଼ି ବି ଠିକ୍ସେ ବି ନେଉନି। ସେ ପ୍ରାୟ ଜାଗାରେ ନେଉଛି, ପ୍ରାୟ ଜାଗାରେ ନେଉନି, ଛାଡ଼ି ଦେଇକି ପଳାଉଛି। ଆଉ ଯେହେତୁ ସବୁ ଏମିତି ବି ସେମାନଙ୍କର ବି ଭୁଲ, ଆଉ ଏମାନେ ଲୋକମାନେ ବି ଏମିତି ପକାଇ ଦେଉଛନ୍ତି, ସେମାନେ ବି ମାନେ ଜାଣିପାରୁନାହାନ୍ତି।
ମ୍ୟାଡ଼ାମ୍, ଧୂଆଁ ଗାଡ଼ି ଆସୁଛି ଆପଣଙ୍କ ଏରିଆକୁ, ମ୍ୟୁନିସିପାଲିଟିର ଧୂଆଁ ଗାଡ଼ି
ନା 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 ନା, ବେଶୀ ଟାଇମ୍ ନାହିଁ। ଆଗରୁ ବେଶୀ ଟାଇମ୍ ଆସୁଥିଲା, ଏବେ ନାହିଁ।
କ'ଣ ପାଇଁ ଆସୁନି ହେଲେ? ଏବେ କ'ଣ ଲୋକ ରହୁନାହାନ୍ତି ଏଠି?
କ'ଣ ପାଇଁ ଆସୁନି? ଏଇଟା ଲୋକମାନଙ୍କର ପ୍ରୋବ୍ଲେମ୍। ଲୋକମାନେ ଯଦି କହନ୍ତେ ତାହେଲେ ସିଏ ଧୂଆଁ ଗାଡ଼ି ଆସନ୍ତା। ଏବେ ଲୋକମାନେ କିଛି ଇଏ କରୁନାହାନ୍ତି, ସେଥିପାଇଁ ଆସିପାରୁନି। ମଶା ତ ପ୍ରବଳରୁ ପ୍ରବଳ।
କେବେ ଅଭିଯୋଗ କଲେଣି ଯାଇକି ବିଏମସିରେ?
କମ୍ପ୍ଲେନ୍ କରିବାକୁ ପଡ଼ିବ ସମସ୍ତେ ହିଁ। ଯଦି କମ୍ପ୍ଲେନ୍ ଆଉ ଜଣେ ତ କଲେ ହେବନି ନା, ଏଇଟା 5 ଜଣ ବା 10 ଜଣ ଏକାଠି ହେଇକି କମ୍ପ୍ଲେନ୍ କଲେ ବିଏମସି ଗାଡ଼ି ଆସିକି ସେଇଟା ସୁବିଧା କରିବ। ଏଇଟା କଲେ ବି ସୁଦ୍ଧା ସିଏ ବି ଆସୁନାହାନ୍ତି, ସେଥିପାଇଁ ହିଁ ମଶା ବଢ଼ୁଛି ବେଶୀ। ଯେକୌଣସି ଜାଗାରେ ଦେଖିବ ସବୁ ମଶା ଜମିକି ହିଁ ମଶା ବଢ଼ୁଛି।
ନିଶ୍ଚିତ ଭାବେ ଆଲୋଚନା କରିବା। ଭାଇ, ମଶା ଗାଡ଼ି ଆସୁନି, ଧୂଆଁ ଦେବାକୁ ଧୂଆଁ ଗାଡ଼ି ଆସୁନି। ସରକାର ମଝିରେ କହିଲେ ଯେ ଡ୍ରୋନ୍ ଉଡ଼ିବ, ଡ୍ରୋନ୍ ଉଡ଼ିବ, ମଶା ମାରିବ। ଆପଣଙ୍କ ଏରିଆରେ କେବେ ଡ୍ରୋନ୍ ଉଡ଼ିଥିଲା, ମଶା ମାରିବା ଡ୍ରୋନ୍?
ଆଜି ପର୍ଯ୍ୟନ୍ତ ଆମେ ତ ଦେଖିନୁ ସେମିତି ଡ୍ରୋନ୍ କେଉଁଠି ଉଡ଼ିବାର। ତ ତେଣୁ ସେ କହିଦେଲେ ଯେଉଁଟା ମାନେ କହିବା ଆଉ କରିବା ଭିତରେ ବହୁତ ତଫାତ୍ ରହୁଛି ସମସ୍ତଙ୍କର। ତେଣୁ ଆମ ଏରିଆ ଭିତରେ, ମୁଁ ତ ଚନ୍ଦ୍ରଶେଖରପୁର ଭିତରେ ବିଭିନ୍ନ ଜାଗାରେ ଆପଣ ଦେଖିବେ ଯେଉଁ ଆମେ ଆଗେ ମଶାର ପ୍ରଡ଼କ୍ସନ୍ ଯେଉଁଗୁଡ଼ା ଆମେ ଧରନ୍ତୁ, ଆମେ ଯେକୌଣସି ଧରନ୍ତୁ ଖାଇବାକୁ ଦେଉଛେ ପଶୁମାନଙ୍କୁ ହଉ କି ଯାହା ବି ହଉ, ଆମେ ସେ ଜିନିଷ ଗୁଡ଼ା ପାତ୍ର ଗୁଡ଼ା ବାହାରେ ରଖିଲେ, ତାକୁ ଯେଉଁ ରଖୁଛେ ଖରାଦିନ ପାଇଁ ଆମେ ରଖିଲେ ତାଙ୍କୁ ପାଣି ଦେଉଛେ, ସେଇଟା ହେଉଛି ସବୁଠୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଆମେ ଯେଉଁ ତାପରେ ପୁଣି ବର୍ଷା ଦିନଟା ଆସୁଛି, ସେ ପାଣି ଜମୁଛି, ପାଣି ଜମିବା ଦ୍ୱାରା ମଶା ଗୁଡ଼ା ସେଇଠୁ ସୃଷ୍ଟି ହେଉଛନ୍ତି ଆହୁରି। ତାକୁ ଆମେ ଓଲଟେଇ ଦେଇକି ରଖିଦେବା ଦରକାର। ସେ ପାତ୍ରକୁ ରଖିଲେ କ'ଣ ହେବ ନା ଆମର ମଶା ଗୁଡ଼ା ନିହାତି ଭାବରେ କମିବେ। ଏବଂ ଆହୁରି ସବୁଠୁ ମୁଖ୍ୟ ଜିନିଷ ହେଉଛି ଡ୍ରେନେଜ୍। ଡ୍ରେନେଜ୍ ଆମ ଡ୍ରେନ୍ ଯଦି ଡ୍ରେନେଜ୍ ସଫାସୁତୁରା ଯଦି ଠିକ୍ସେ ରୁହନ୍ତା, ଯେମିତିକି ଆମର ସାର୍ କହୁଥିଲେ ସେତେବେଳେ ଯେ ଆମେ ଯାହା ବି ଖୋଲା ରହୁଛି ଏମିତି କିଛି ଜିନିଷ ଆଣିକି ପକାଇଦେବେ, ବିଭିନ୍ନ ଜିନିଷ ଆଣିକି ଯିଏ ବି ଯାହା ପାଇଲେ ସେ ତାକୁ ପକାଇ ଦେଉଛନ୍ତି।
ବିଏମସି କାହିଁକି ଆଜ୍ଞା ଏଇ ଅଞ୍ଚଳକୁ ଧ୍ୟାନ ଦେଉନି? କାରଣ ଆପଣ ଯଦି ଡେଙ୍ଗୁ ମ୍ୟାଲେରିଆ କଥା ଦେଖିବେ, ସର୍ବାଧିକ ଏଇ ଅଞ୍ଚଳରୁ ବାହାରେ।
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ତ ବହୁ ସଂଖ୍ୟାରେ ଆଜ୍ଞା ଦେଖିବେ ଡେଙ୍ଗୁ ମାନେ ଆର ବର୍ଷ ଯେଉଁ ଏତେ ମାତ୍ରାରେ ବଢ଼ିଥିଲା ଆଜ୍ଞା, ଚାରିଆଡ଼େ ଯିଏ ବି ପଚାରିଲେ ଆଜ୍ଞା ଡେଙ୍ଗୁ, ଏପଟେ ଆପଣ ଏ ଚନ୍ଦ୍ରଶେଖରପୁରରେ ବହୁତ ଡେଙ୍ଗୁ ବାହାରୁଛନ୍ତି। ତେଣୁ ମୁଖ୍ୟ କାରଣ ହେଉଛି ତ ସେଇଟା, ଆଗେ କେମିତି ମଶା ଧୂଆଁଟା ଆମର ଯଦି ମଶା ଧୂଆଁଟା ଯଦି ସରକାର ଯେଉଁ ଦେଉଛନ୍ତି ବର୍ତ୍ତମାନ, ତାକୁ ଯଦି ଆମେ ସଠିକ୍ ଭାବରେ ବିଏମସି ବି ତଦାରଖ କରିକିରି ସେ ଯେଉଁ ମଶା ଧୂଆଁ ଯେଉଁ ଦିଆହେଉଛି ଭଲ ଧୂଆଁଟା ଦିଅନ୍ତୁ, ଯେମିତି ସେ ମରିପାରିବେ। ଆଉ ଯଦି ଆମେ ଭଲ ଧୂଆଁ ନ ଦେବା, ସେ ଆସିଲେ ରାତିରେ ଅଧରେ ଶୋଇଲେ ଲୋକ ଆରାମ ଗୋଟେ ଆରାମସେ ଶୋଇପାରୁନଥିବେ, ମଶା କାମୁଡ଼ୁଥିବ। ତେଣୁ ତା ଦ୍ୱାରା କ'ଣ ହେବ ନା କିଛି ଲାଭ ନାହିଁ, ରୋଗରେ ଲୋକ ପଡ଼ିବେ, ଲାଷ୍ଟକୁ ହସ୍ପିଟାଲରେ ଟଙ୍କା ଦେଇକରି ପୋଷିବେ ହସ୍ପିଟାଲକୁ।
ସାର୍, ଆପଣ ଫେରିବି, ଯେବେଠୁ ଆପଣ ରହିଲେଣି ଭୁବନେଶ୍ୱରରେ, ଏଇ ଅଞ୍ଚଳରେ ପାଖାପାଖି ରହୁଥିବେ, ତ ପୂର୍ବ ଅପେକ୍ଷା ଏବେ ମଶା କ'ଣ ବଢ଼ିଛନ୍ତି ନା ଠିକ୍ ନର୍ମାଲ ଅଛନ୍ତି ନା କମିଛନ୍ତି, କ'ଣ ଲାଗୁଛି?
ନା, ଏବେ ତ ବହୁତ ମଶା, ଯେହେତୁ ତାଙ୍କର କିଛି ପ୍ରତିକାର କରାଯାଉନି, ଏବେ ବହୁତ ବଢ଼ିଯାଇଛି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ ଆପଣ ଯେଉଁ ଧୂଆଁ ଗାଡ଼ି ଯେଉଁ ଆଗରୁ ଛାଡ଼ୁଥିଲେ ବେଶୀ ସମୟ, ଆପଣ ଆଣିକି ଛାଡ଼ନ୍ତୁ ଏବଂ ମଶା ମାରନ୍ତୁ ଏବଂ ସବୁ ଯେଉଁ ଗଛ ଲତା ଅଛି ତାକୁ ସାଇଜ୍ କରନ୍ତୁ, ତା ମୂଳ ସଫା କରନ୍ତୁ, ଆଉ ଯେଉଁଠି ପାଣି ଜମୁଛି ସେଇଟାକୁ ଦେଖିକି ତାକୁ ନିଷ୍କାସିତ କରନ୍ତୁ।
ନିଶ୍ଚିତ ଭାବେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କ ପାଇଁ ଆସିବି, ଯେତେବେଳେ ଘରେ ଅଦରକାରୀ ଜିନିଷ ବାହାରୁଛି, ବର୍ଜ୍ୟବସ୍ତୁ ବାହାରୁଛି, ତାକୁ କେଉଁଠି ପକାଉଛନ୍ତି? ଯେଉଁ ମ୍ୟୁନିସିପାଲିଟିର ଡଷ୍ଟବିନ୍ ବ୍ୟବହାର କରୁଛନ୍ତି ନା ଯେଉଁ କଥା ସାର୍ କହୁଥିଲେ କିଛି ସମୟ ପୂର୍ବରୁ ଯେ ଅନେକ ପକାଉଛନ୍ତି ରାସ୍ତା ଉପରେ, ସେମିତି ଆପଣଙ୍କ ଘର ପାଖାପାଖି କିଏ ପକାଉଛନ୍ତି କି ଦେଖିଛନ୍ତି?
ହଁ ଆଜ୍ଞା, ବାହାରେ ଆଣିକି ରଖିଦେଇକି ପଳେଇ ଯାଉଛନ୍ତି ଘରମାନଙ୍କୁ।
ମଶାର ବଡ଼ କାରଣ ତାହା ବୋଲି ଆପଣ ଗ୍ରହଣ କରୁଛନ୍ତି?
ହଁ ଆଜ୍ଞା, ମଶା। ଆଉ ସାର୍ ଅଧିକ ହେଲା ଡ୍ରେନ୍ଟା ଆଜ୍ଞା ସଫା କରିକି ଯେଉଁ ମଇଳା ତାର ବାହାରୁଛି ସବୁ ବାହାରେ ଗଦେଇ ଦେଉଛନ୍ତି, ସେଇଟା ବି ଠିକ୍ ସମୟରେ ସଫା ହେଇପାରୁନି। ସେଥିପାଇଁକା ବହୁତ ମଶା ବି ହେଉଛନ୍ତି।
କେମିତି ରହୁଛନ୍ତି ମ୍ୟାଡ଼ାମ୍ ରାତିରେ?
ସାର୍, ମଶାରୀ ଟାଣିବାକୁ ପଡ଼ୁଛି ଆଜ୍ଞା।
ଆଜ୍ଞା, ମଶାରୀ ନା ଶୋଇଲା ବେଳେ ଆଜ୍ଞା ମଶାରୀ ଟାଙ୍ଗିବେ, ତା ପୂର୍ବରୁ ରୋଷେଇ କରିବେ,
ଅଲଗା ବେଳେ ଆଜ୍ଞା ସେ ଝୁଣା ଧୂପ ହେରିକା ଦେଇକି ରହିବାକୁ ପଡ଼ୁଛି ଆଜ୍ଞା।
ଅଧିକା ବିଷକୁ ନେଉଛନ୍ତି।
ଆଜ୍ଞା।
ମ୍ୟାଡ଼ାମ୍, ବିଷ ତ ମାନେ ଖାଉଛନ୍ତି, ମଶା ଦେହରୁ ବଞ୍ଚିବା ପାଇଁ ବିଷକୁ ନେବା ପାଇଁ ପଡୁଛି।
ହଁ, ଧୂପ ଗୁଡ଼ା ତ ବିଷ ଯାହାହେଲେ ବି। ଆମେ ଆଉ କ'ଣ କରିପାରିବୁ? ପ୍ରଶାସନ ଯାହା କରିବେ। ଆମେ ଯେତିକି କରିବା କଥା ସଫାସୁତୁରା ଏମିତି କରୁଛୁ। ବାଡ଼ି ବଗିଚା ବି ଆମେ ପରିଷ୍କାର କରୁଛୁ, ସାଇଡ଼୍ ସବୁ ଦେଖି ଆମ
ଫୁଲ ତୋଳିବା ପାଇଁ ରାତିରେ ଅଧରୁ ଉଠିକି ଯାଉଛନ୍ତି?
ନା, ସେଇଥିପାଇଁ ଡରିକି ଯାଉନୁ, ରୋଗ ଆଣିବୁ ନା କ'ଣ ଫୁଲ ତୋଳି, ସେମିତି ଆଉ ଯାଉନୁ। ଯାହା କରିବା କଥା ଆମେ ସଫାସୁତୁରା କରୁଛୁ।
ଆଜ୍ଞା, ଫୁଲ ସକାଳୁ ତୋଳୁଛନ୍ତି।
ଆଉ ତୋଳିବା ବନ୍ଦ କରିଦେଇଛୁ, କିଣିକି ଆଣି ପୂଜା କରୁଛୁ।
ମାନେ ମଶା ପାଇଁ ଆଜ୍ଞା ଫୁଲ କିଣିବା ପାଇଁ ପଡୁଛି, ଗଛ ଥାଇକି ବି ତୋଳି ହଉନି।
ଫୁଲ ତୋଳିବା ଥରେ ମୋର ହେଇଯାଇଥିଲା ଘା, ମୁଁ ସେଥିପାଇଁ 5ଟାରୁ ଉଠୁନି।
ଆଚ୍ଛା, କ'ଣ ହେଇଥିଲା?
ନା, ସେଇ ଗଛ ଭିତରେ କ'ଣ ଗୋଟେ କାମୁଡ଼ି ଦେଇଥିଲା ମଶା କି କ'ଣ ଥିବ ସେ କହିହେବନି।
ଆଚ୍ଛା,
ମଶା ହେଇପାରେ, ବିଷାକ୍ତ ମଶାଟା। ଘରେ ଯାହା ମଶା ଫସା ହେଉଛି ଆମେ ପରିଷ୍କାର କରୁଛୁ, ଧୂପ ଲଗାଉଛୁ।
କେମିତି ରହୁଛନ୍ତି ରାତିରେ?
ଆଉ ରାତିରେ ଧୂପ ଫୂପ ଟିକେ ଲଗେଇ ଦେଉଛୁ, ଶୋଇପଡ଼ୁଛୁ ଆଉ।
ମ୍ୟାଡ଼ାମ୍, ମଶାଠୁ କେମିତି ବର୍ତ୍ତୁଛନ୍ତି?
ଆକ୍ଚୁଆଲି ମଶାର ମୁଖ୍ୟ ରିଜନ୍ ହେଲା ପାଣି ଗୋଟେ ଜାଗାରେ ଜମାଟ ହେଇ ବେଶୀ ଦିନ ରହିଲେ ମଶା ହେବ। ମଶା ଜନ୍ମ ହୁଅନ୍ତି ଦୂଷିତ ପାଣିରୁ। ତେଣୁକରି ଯେଉଁ ପାଣି ସବୁ ଜମିକି ରହୁଛି ହାଉସିଂ ବୋର୍ଡ଼ ଏରିଆରେ ବହୁତ ଜାଗାରେ ପାଣି ଜମିକି ଅଛି। ତ ଯଦି ପାଣି ଜମିକି ନ ରହିବ, ମୋ ମତରେ ମଶାର ଟିକେ ପ୍ରକୋପ କମିଯିବ। କିନ୍ତୁ ଏବେ ଯେହେତୁ ସବୁ ଜାଗାରେ ପ୍ରଶାସନ ଦୃଷ୍ଟି ଦେଉନାହାନ୍ତି କେଉଁଠି ପାଣି ଜମିଛି, କେଉଁଠି ଅଳିଆ ଜମିଛି, ତ ସେଇ ଯେଉଁଗୁଡ଼ା ପଡ଼ିକି ରହିକି ସେ ମଶା ସେଇଠି ଜନ୍ମ, ନୂଆ ନୂଆ ମଶା ଜନ୍ମ ହେଉଛନ୍ତି। ସେଥିପାଇଁ ମଶା ବହୁତ ସଂଖ୍ୟାରେ ସନ୍ଧ୍ୟାବେଳେ ତ ଘରେ ରଖେଇ ଦେଉନାହାନ୍ତି, ମଶା ବହୁତ ମଶା ହେଉଛନ୍ତି। ତେଣୁକରି ଯଦି ପ୍ରଶାସନ ଯେଉଁ ଧୂଆଁ ଗାଡ଼ି ବି ଆଣୁଥିଲେ, ସେ ଧୂଆଁ ଗାଡ଼ିକି ଯଦି ହାଉସିଂ ବୋର୍ଡ଼ ଏରିଆ ଭିତରେ ବି ପୁରାନ୍ତେ, ତାହେଲେ ଲୋକ କିଛି ତ୍ରାହି ପାଆନ୍ତେ। ଗାଡ଼ି ଆସିବ ମେନ୍ ରୋଡ଼ରେ, ମେନ୍ ରୋଡ଼ରେ ଚାଲିବ, ତେଣୁ ଗାଡ଼ି ଭିତରକୁ ଯାଇପାରିବନି। ତେଣୁକରି ଯଦି ଛୋଟ ଗାଡ଼ିରେ ବି ଆଣନ୍ତେ ଧୂଆଁ, ମୁଁ ଦେଖିନି କେବେ ଛୋଟ ଅଟୋ।
ଅଟୋ ତ ଦଉଛନ୍ତି, ଛୋଟ ଅଟୋ।
ମୁଁ ଏଇଠି ରହିଲିଣି ବହୁତ ବର୍ଷ ହେଲାଣି, କିନ୍ତୁ ମୁଁ ଦେଖିନି ଛୋଟ ଅଟୋ। ବଡ଼ ଗାଡ଼ି ଆସେ, ଛୋଟ ଅଟୋ ମୁଁ ଦେଖିନି।
ତାମାନେ ଆପଣ କହୁଛନ୍ତି କେବେ ଆସିନି ଗାଡ଼ି ଭିତରକୁ?
ବଡ଼ ଗାଡ଼ି ଆସେ, ମଝିରେ ଆସୁଥିଲା, କିନ୍ତୁ ସିଏ ବହୁତ ମାନେ ଭିତରକୁ ଯାଇପାରିବନି, ଯେହେତୁ ବଡ଼ ଗାଡ଼ି, ସିଏ ତାର ମେନ୍ ରୋଡ଼ରେ ହିଁ ଯିବ। ତ ଯଦି ପ୍ରଶାସନ ଏଇ ଦିଗରେ ଦୃଷ୍ଟି ଦିଅନ୍ତା, ତାହେଲେ ମଶା ପ୍ରାଦୁର୍ଭାବ ଟିକେ କମିଯାଆନ୍ତା ହାଉସିଂ ବୋର୍ଡ଼ରେ।
ଆପଣ କେମିତି ଏବେ ଚଳୁଛନ୍ତି ରାତିରେ ସନ୍ଧ୍ୟାରେ?
ମୁଁ ତ ମଶା ବତି ଲଗେଇକି ହିଁ ରହୁଛି, କାରଣ ହଁ, ବିଷ ଆମେ ନିଜେ ପାନ କରୁଛୁ ଜାଣ ମଶାମାନଙ୍କ ପାଇଁ।
ଆଜ୍ଞା, ବିଷ ନେଉଛନ୍ତି?
ସେଇଟା ସେମାନଙ୍କର ହୁଏତ ମାନେ ଖାମଖିଆଲିଆ। ହଁ, ଲୋକମାନେ ତ ଅଛନ୍ତି, ଲୋକମାନେ ମଶାବତୀ ୟୁଜ୍ କରିବେ, ରହିବେ, ସେଇଟା ହେଇପାରେ ତାଙ୍କର ଚିନ୍ତାଧାରା। କିନ୍ତୁ
ବିଏମସି ଖର୍ଚ୍ଚ କରୁଛି, ବିଭିନ୍ନ ଗଭର୍ଣ୍ଣମେଣ୍ଟରୁ ପଇସା ଆସୁଛି।
ବିଏମସି ଖର୍ଚ୍ଚ କରୁନି, ବିଏମସି ପଇସା ଆଣୁଛି କିନ୍ତୁ ଖର୍ଚ୍ଚ କରୁନି, ଲୋକମାନଙ୍କ ହିତରେ ଖର୍ଚ୍ଚ କରୁନି। ପଇସା ଆଣିକି ସେମାନେ କ'ଣ କରୁଛନ୍ତି ଆମେ ଜାଣିନୁ, କିନ୍ତୁ ଯଦି ସେମାନେ ଆଣିକି ମଶା ଗାଡ଼ି ବୁଲାନ୍ତେ, ଧୂଆଁ ଦିଅନ୍ତେ କି ପାଣି ଯେଉଁଠି ଜମିକି ରହିଛି ସେଇଟା ସଫା କରନ୍ତେ, ତାହେଲେ ହୁଏତ ମଶାର ପ୍ରାଦୁର୍ଭାବ ଟିକେ କମିଯାଆନ୍ତା। ସେଇ ଜିନିଷ ହେଉନି ନା।
କେବେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି ମେୟରଙ୍କ ପାଖରେ କିମ୍ବା?
ଆମେ ତ କେବେ ମାନେ ଲିଖିତ ଭାବେ କରୁନୁ, ଆପଣ ମିଡ଼ିଆ ବାଲାଙ୍କ ଥ୍ରୋରେ ହିଁ ଆମେ କହିପାରିବୁ, ଯେଉଁଟା ହେଲା ମୁଖ୍ୟ ୱେ ଗୋଟେ ଯେଉଁ ପହଞ୍ଚିବା ପାଇଁ ତାଙ୍କ ପାଖରେ। ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯଦି ଏଇ ବାର୍ତ୍ତା ଗୁଡ଼ାକ ତାଙ୍କ ପାଖରେ ପହଞ୍ଚେଇ ପାରିବେ, ତାହେଲେ ଲୋକମାନେ ଟିକେ ଆଶ୍ୱାସନା ପାଇବେ ମଶା।
ଆପଣ କେମିତି ରହୁଛନ୍ତି ଘରେ ମଶାରୁ?
ମଶା ଧୂପ ଲଗେଇକି ସବୁବେଳେ ଶୁଆ ହେଉଛି।
ଆଜ୍ଞା
ଆଉ ମଶା ତ ଚାରିଆଡ଼େ ହେଉଛନ୍ତି। ଏ ଯେଉଁ ଅଳିଆ କଥା କହିଲେ, ଲେଡ଼ିସ୍ ମାନେ ପକାଉଛନ୍ତି, ଭାଇମାନେ କହିଲେ, କିନ୍ତୁ ଲେଡ଼ିସ୍ ମାନେ ପକାଉନାହାନ୍ତି। ଲେଡ଼ିସ୍ ୱିଥ୍ ଜେଣ୍ଟସ୍ ବି ପକାଉଛନ୍ତି, ମୁଁ ବି ଦେଖିଛି। ସେ ଯେଉଁମାନେ ଉପରେ ଘରେ ରହୁଛନ୍ତି, ସେମାନଙ୍କୁ ଓହ୍ଲେଇବାକୁ ତଳକୁ କଷ୍ଟ ହେଉଛି, ତେଣୁ ଉପରେ ଥାଇକି ସେମାନେ ଫୋପାଡ଼ି ଦେଉଛନ୍ତି ଅଳିଆ। ଆଉ ସେ ଅଳିଆ ଗୁଡ଼ାକ କିଛି ବି ରହୁଛି, ତାପରେ ଡ୍ରେନ୍ ବି ରହୁଛି, ତାପରେ ପାଣି ବି କିଛି ଜମାଟ ହେଇକି ରହୁଛି, ସେଥିରେ ମଶା ବି କିଛି ହେଉଛନ୍ତି। ଆଉ ଧୂଆଁଟା ବି ଦିଆ ହେଉଥିଲା ଆଗରୁ, ଏବେ ବି ଆଉ କାହିଁ ଆମେ ଦେବାର ଦେଖିନୁ। ଆଉ ଭିତରକୁ ତ କେବେ ଯାଏନି, ଏ ରାସ୍ତାରେ ଯାଏ। ତାପରେ ଏବେ ବି ଆଉ ସେ ଧୂଆଁ ଦିଆହେଉନି। ସେ ଧୂଆଁ ଯାହା ବି ଦିଆହେଉଛି, ସେ ମଶା ବି ସେଥିରେ ମରୁନାହାନ୍ତି। ସେଥିରେ କ'ଣ ଲୋ ପାୱାର କିଛି ଇଏ କରୁଛନ୍ତି ବୋଧେ, ସେଥିରେ ମଶା ବି ମରୁନାହାନ୍ତି। ତେଣୁ ଏଥିରେ ପ୍ରଶାସନ କିଛି ପଦକ୍ଷେପ ନେଲେ ଭଲ ହେବ ଆଉ।
ମ୍ୟାଡ଼ାମ୍, କେବେ ବିଏମସି ଆସିକି ତଦାରଖ କରୁଛି କି କେତେ ମଶା ହେଉଛନ୍ତି, ଧୂଆଁ ଦିଆହେଉଛି କି ନାହିଁ? ଏ ଅଞ୍ଚଳରେ ଯିଏ ଅଛନ୍ତି ଅଧିକାରୀ, ସିଏ ବି ଦେଖାଦେଖି କରୁଛନ୍ତି?
ନା, ମୁଁ କେବେ ଦେଖିନି ଆସିବାର, କିନ୍ତୁ ମଶା ଗାଡ଼ି ବୁଲୁଛି।
ବୁଲୁଛି, ଧୂଆଁ ଦେଉଛି?
ହଁ।
କେତେ ସମୟ ରହୁଛି ସେ ଧୂଆଁ?
ରୋଡ଼ରେ ଯାଉଛି ଖାଲି ଗାଡ଼ି ନେଇକି, ଆଉ କ'ଣ କେତେ ସମୟ ରଖୁଛି? ରୋଡ଼ରେ ଖାଲି ଯାଉଛି, ଯେମିତି ଗାଡ଼ି ଯାଏ ସେଇଭଳିଆ।
ଧୂଆଁ ଦେଇକି ନା ଖାଲି ଗାଡ଼ି ବୁଲୁଛି?
ନା, ଧୂଆଁ ଦେଇକି ଯାଏ।
ଆଚ୍ଛା, ସବୁଦିନ ଯାଉଛି?
ସବୁଦିନ ନାହିଁ, 15 ଦିନକୁ ଥରେ।
15 ଦିନରେ ଥରେ ମଶା ହେଉଛି ବିଏମସି ହିସାବରେ?
ହେଇଥାଇପାରେ, ସେ ଯାହା ଭାବୁଛନ୍ତି, ଆମେ ଆଉ କ'ଣ କରିପାରିବୁ ସେଇଟା। ଏବେ ଆଉ କାହିଁ ଆସୁନି, କିନ୍ତୁ ଧୂଆଁ ଗାଡ଼ି ଏବେ।
ନିଶ୍ଚିତ ଭାବେ ଆପଣ ଆମେ ଶୁଣୁଥିଲେ ଯେ କେବେଠୁ ଆସୁନି ଗାଡ଼ି। ସାର୍, ଆପଣ କହୁଥିଲେ କଥା ଯେଉଁ କଥା ଯେ ଦେଖା ନାହିଁ କ'ଣ କେବେ?
ଧୂଆଁ ଗାଡ଼ି ବର୍ତ୍ତମାନ ଦେଖା ନାହିଁ ନା, ପୂର୍ବରୁ ଆସୁଥିଲା, ରେଗୁଲାରଲି ଆସୁଥିଲା। ମଝିରେ ମଝିରେ କଲୋନୀ ଭିତରେ ବି ବହୁତ ଥର ବୁଲିବାର ଦେଖିଛି ମୁଁ। ପ୍ରତିକାର କିଛି ହେଉଥିଲା, ଟିକେ ମଶା କମିଲା ଭଳିଆ ଲାଗୁଥିଲା। ବର୍ତ୍ତମାନ ଧୂଆଁ ଗାଡ଼ିର ଦେଖା ଦର୍ଶନ ନାହିଁ।
ଆଜ୍ଞା, କେବେ ଅଭିଯୋଗ କରିଛନ୍ତି ବିଏମସିରେ କିମ୍ବା ନିକଟ?
ଅଭିଯୋଗ ଆମେ କରିନୁ।
କିନ୍ତୁ କରିବେ ଆଗକୁ?
ହଁ, ଆଗକୁ କରିବା। ଯେଉଁ ଭଳିଆ ଅବସ୍ଥା ହେଲାଣି, ନିଶ୍ଚିତ କରିବାକୁ ପଡ଼ିବ। ହଁ,
ଛୁଆ ପିଲା କେମିତି ରହୁଛନ୍ତି ଆଜ୍ଞା ପାଠ ପଢ଼ିବା ସମୟଟା, ସନ୍ଧ୍ୟା ସମୟଟା?
କବାଟ ଝରକା ଦେଇକି ରହିବା କଥା। ଆଉ ମଶା ଧୂପ ଲଗା ହେଉଛି, ଗୁଡ଼୍ ନାଇଟ୍।
ଭୁବନେଶ୍ୱରରେ ରହିକି ସୁରକ୍ଷିତ ଭାବେ ମଣୁଛନ୍ତି?
ନା, ଗ୍ରାମାଞ୍ଚଳର ଅବସ୍ଥା କ'ଣ ହେଉଥିବ ଲୋକଙ୍କର?
ଆଜ୍ଞା
ଟାଉନ୍ ଭିତରେ ରହି, Chandrasekharpur heart of the town, ଏଇଠି ଲୋକଙ୍କର କଦର୍ଯ୍ୟ ଅବସ୍ଥା।
ଆଜ୍ଞା।
ଗାଁ ଗହଳିର ଲୋକଙ୍କର ମଶା ଡାଉଁଶରେ କେଉଁ ଭଳିଆ ଅବସ୍ଥା ହେଉଥିବେ।
ମେୟର କେବେ ବୁଲାବୁଲି କରନ୍ତି?
ମେୟର ଏବେ ଆସିନାହାନ୍ତି, ପୂର୍ବରୁ ଆସୁଥିଲେ। ହଁ, ମଝିରେ ମଝିରେ ହଁ ଆସିକି ମଝିରେ ବୁଲି ବୁଲି ଯାଇଥିଲେ।
ଡେଙ୍ଗୁ ହୁଏ ଆସନ୍ତି?
ବର୍ତ୍ତମାନ କାହିଁ ଦେଖା ଦର୍ଶନ ନାହିଁ, ଗାଡ଼ି ନାହିଁ, ମେୟର ନାହିଁ, କେହି ଆସିବାର ଦେଖା ଦର୍ଶନ ନାହିଁ।
ଆଜ୍ଞା, କ'ଣ କହିବେ ଯେ କେବେ ଆପଣ ଯେତେବେଳେ ରହୁଛନ୍ତି ମଶା ଦାଉରୁ ବଞ୍ଚିବା ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି?
ମଶା ଦାଉରୁ ବଞ୍ଚିବା ପାଇଁ କିଛି ନାହିଁ, ମଶାରୀ।
ମଶାରୀ ସିନା ଶୋଇଲା ବେଳେ ଆଜ୍ଞା କ'ଣ ଦିନ ମାନେ ମଶାରୀ ଦେଇପାରିବେ ଆପଣ? ରାତିରେ ଦେଇପାରିବେ? ସନ୍ଧ୍ୟାବେଳେ ଦେଇପାରିବେ?
ନାଇଁ, ଦିନ ଟାଇମ୍ ହଉ ରାତି ଟାଇମ୍ ସେ କଥା ନାହିଁ। ପ୍ରଥମେ ନିଜକୁ ଠିକ୍ସେ ଯେଉଁ ଆପଣଙ୍କର ଯେମିତି ଆମର ସେପଟରେ ସିଟିଜେନ୍ ଯେଉଁ ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ସେମାନେ ଯେମିତି କହିଲେ କି ଆଗେ ଆମେ ନିଜକୁ ସଚେତନ କରିବାକୁ ପଡ଼ିବ, ତାପରେ ପ୍ରଶାସନକୁ ସଚେତନ କରିବାକୁ ପଡ଼ିବ। ଆମେ ଖାଲି ପ୍ରଶାସନ ଉପରେ ଦାୟିତ୍ୱ ଦେଇଦେଲେ କି ତାଙ୍କ ଉପରେ ଦୋଷ ନଦିଦେଲେ ହେବନି। ଆଗେ ଆମେ ନିଜକୁ ଠିକ୍ କରିବାକୁ ପଡ଼ିବ, ତାପରେ ତାଙ୍କୁ ଦାୟିତ୍ୱ ଦେବାକୁ ପଡ଼ିବ। ଆମେ ଯଦି ନିଜେ ଠିକ୍ ନାହିଁ ତାଙ୍କୁ ଦାୟିତ୍ୱ ଦେବା କ'ଣ ହେବ? ପ୍ରଶାସନ କ'ଣ କରିବ? ପ୍ରଶାସନ ତ ଆସି ବୁଲିକି ଦେଖିବ କ'ଣ ହେଉଛି କ'ଣ ନାହିଁ। ଆମେ ଯଦି ସେମିତି ଯେମିତି କହିଲେ ଅଳିଆ ନେବା, ରାତି 4ଟା ନେଇ ରାସ୍ତାରେ ପକାଇଦେବା, ସେଇଟା କ'ଣ ହେବ? ପ୍ରଶାସନ କ'ଣ କରିବ ସେ ଜାଗାରେ? କିଛି କରିପାରିବନି। ତେଣୁ ପ୍ରଥମେ ନିଜକୁ ଠିକ୍ କର, ତାପରେ ପ୍ରଶାସନକୁ ଦୋଷ ଦିଅ। ନିଜକୁ ଠିକ୍ ନ କରି ପ୍ରଶାସନକୁ ଦୋଷ ଦେଲେ କ'ଣ ହେବ? କିଛି ଲାଭ ନାହିଁ।
କେବେ ଆଜ୍ଞା ପ୍ରଶାସନ ଆସୁଛି, ବୁଲାବୁଲି କରୁଛି?
ନା, ପ୍ରଶାସନ ଆସିନି, ପ୍ରଶାସନ ଆସିନି। ଆଗରୁ ଯେଉଁ ଯେମିତି କହିଲେ, ଆଗରୁ ଯେମିତି ଧୂଆଁ ଦିଆ ହେଉଥିଲା ପ୍ରତି ସପ୍ତାହରେ ଯେମିତି ଥରେ କି ଦୁଇଥର ଆସୁଥିଲେ, ଏବେ ତ ମାସକରେ ବୋଧେ ଥରେ ଆସୁନାହାନ୍ତି।
ଆଜ୍ଞା, ସୁରକ୍ଷିତ ମଣୁଛନ୍ତି ଭୁବନେଶ୍ୱରରେ ରହିବା ପାଇଁ?
ହଁ।
ଜମା ନୁହଁ, ଜମା ନୁହଁ। କେତେବେଳେ କିଏ ମରିଯିବ ସେମିତି କିଛି ମାନେ ନାହିଁ। ଆପଣଙ୍କ ଆମ ଭିତରେ ଯେଉଁ 10-15 ଜଣ ଛିଡ଼ା ହେଇଥିବେ, କାଲି ସକାଳେ ଥିବେ କି ନାହିଁ ମନେ ନାହିଁ। କାହିଁକିନା ସବୁଠୁ ବେଶୀ ଏବେ ଅଛି ମଶା। ଏତେ ମଶା ହେଉଛନ୍ତି, ଆମେ ପ୍ରତ୍ୟେକ ଦିନ ରାତିରେ ମଶାରୀ ଟାଙ୍ଗି ଶୋଉଛୁ, ପୁଣି ଏସି ଲଗେଇକି ବି ଶୋଉଛୁ। ଆଉ ମଶା ଏଭଳି ହେଉଛନ୍ତି ଯେ କିଏ କେତେବେଳେ ଚାଲିଯିବ ଠିକ୍ ନାହିଁ। ଆଗରୁ ଆମେ ଦେଖିଛୁ ପ୍ରତ୍ୟେକ ସପ୍ତାହରେ କିଏ ମାସକୁ ଥରେ ଆସୁଥିଲା, ଏବେ ମୁଁ ଦେଖୁଛି 5 ମାସ ହେଲା କେବେ ବି।
କିନ୍ତୁ ମାସରେ ଥରେ ଯଦି ଗାଡ଼ି ଆସିବ, ମାସରେ ବି ହଉ, ଆପଣଙ୍କ ହିସାବରେ କ'ଣ ମଶା ସଫିସିଏଣ୍ଟ ମରିଯିବେ ମାସେ ପାଇଁ?
ନାଇଁ, ଚାନ୍ସ ନାହିଁ, ଜମା ମରିବେନି। ମଶା ଲୁଚି ଯାଉଛନ୍ତି ଧୂଆଁକୁ ଦେଖିଲା ବେଳକୁ।
ଚାଲାକ ହେଇଗଲେଣି।
ଆଜ୍ଞା, ଧୂଆଁ ତ ଜମା କିଛି କାମ ହିଁ କରୁନି। ଧୂଆଁରେ କିଏ ଲିକ୍ୱିଡ଼ ଦେଉଛନ୍ତି କେଜାଣି, ଖାଲି ଟିକେ ସ୍ମେଲ୍ ହେଉଛି, ନହେଲେ କାମ ହିଁ କରୁନି।
କେବେ ଆସିଥିଲା ଲାଷ୍ଟ ଗାଡ଼ି?
ମୁଁ ଦେଖିଛି 5 ମାସ ତଳେ।
5 ମାସ ତଳେ ଲାଷ୍ଟ।
ହଁ, ଏବେ କାହିଁ ଦେଖିନି।
ମାନେ ବିଏମସି ହିସାବରେ 5 ମାସ ହେଲା ଏ ଅଞ୍ଚଳରେ ମଶା ନାହାନ୍ତି।
ନାଇଁ, ମୁଁ ଦେଖିଛି 5 ମାସ ତଳେ, ତା ଭିତରେ ଯଦି କେତେବେଳେ ଆସିବ ମୁଁ କହିପାରିବିନି।
ଆଜ୍ଞା, ଆଉ କ'ଣ କେବେ ଦେଖିଥିଲେ ଲାଷ୍ଟ?
ନା, ମୁଁ ତ ବି ସେ ପ୍ରାୟ 5-6 ମାସ ହେଲା ଦେଖିନି।
ଆଜ୍ଞା, ତାମାନେ ବିଏମସି ହିସାବରେ 5-6 ମାସ ହେଲା ମଶା ନାହାନ୍ତି ଏ ଅଞ୍ଚଳରେ ବିଏମସି ହିସାବରେ।
ନା, ମଶା ତ ଅଛନ୍ତି। ମଶା ବିଏମସି ହିସାବରେ କ'ଣ ହେଇଥାଇପାରେ, କିନ୍ତୁ ମଶା ତ ଅଛନ୍ତି।
ଆଉ ବିଏମସି ଯଦି ନ ଇଏ କରୁଛି, ଗାଇଡ଼ଲାଇନ୍ ତାକୁ ନ କରୁଛି, ସେଥିରେ ଆଉ କ'ଣ କରାଯିବ?
ସାର୍, ଜଣେ ବରିଷ୍ଠ ନାଗରିକ ହିସାବରେ ଆପଣ ଏହାର ନେତୃତ୍ୱ ନେବେ କି? ଆଗାମୀ ସମୟରେ ପ୍ରଶାସନଙ୍କ ଦ୍ୱାରସ୍ଥ ହେବେ କି ଏ ଅଞ୍ଚଳକୁ ସୁରକ୍ଷିତ ରଖିବା ପାଇଁ?
ଆମର ଏଠି ଗୋଟିଏ ଚନ୍ଦ୍ରଶେଖରପୁର ବରିଷ୍ଠ ନାଗରିକ ସଂଘ ଗଢ଼ା ହେଇଛି ଆମର, ମୁଁ ସେଥିରେ ସେକ୍ରେଟାରୀ ଅଛି। ମୁଁ ଆଗକୁ ଭାବୁଛି ଆମ ସଂଗଠନକୁ ଏକଜୁଟ କରିକି ଏଇ କଲୋନୀ ଭିତରେ ଗୋଟେ ସଚେତନତା, ଡେଙ୍ଗୁ ସଚେତନତା ଏବଂ ମଶା ପାଇଁ ଆମେ ଗୋଟେ ସଚେତନତା କରିବାକୁ ଯାଉଛୁ ଖୁବ୍ ଶୀଘ୍ର। ତେଣୁ ଲୋକମାନଙ୍କୁ ବୁଝେଇବୁ, ଯେଉଁ ଜାଗାରେ ପାଣି ଜମୁଛି ତାକୁ ଖାଲି କର, ଟାୟାର ଏଇ ଯେଉଁ ଫୁଲକୁଣ୍ଡ ଯେଉଁ ଜାଗା ଅଛି ତାକୁ ନିଷ୍କାସିତ କରିକି ରଖ, ନହେଲେ ଯଦି ପାଣି କୁଣ୍ଡ ତାକୁ ଓଲଟେଇ ଦିଅ। ଏଇସବୁ ପ୍ରକାର ସଚେତନତା। ମେନ୍ ହେଉଛି ଏଠି ଡ୍ରେନ୍ ଯେଉଁ ଗୁଡ଼ାକ, ଡ୍ରେନ୍ରେ ବେଶୀ ସଫା ହେଉନି ଏବଂ ତା ଉପରେ କଭର୍ ବି ନାହିଁ। ତେଣୁ ସେଥିପାଇଁ ବି ଆମେ ବି ସଚେତନତା କରିବୁ ଏବଂ ଆମର ଏଠି ଯିଏ କାଉନସିଲର ଅଛନ୍ତି ତାଙ୍କୁ ଆମେ ଜଣେଇବୁ, ସେମାନେ ବିଏମସି ଜଣେଇକି ତାର ପ୍ରତିକାର କରିବେ।
ଆପଣ ଶୁଣୁଥିଲେ, ଲୋକଙ୍କ ମଧ୍ୟରେ ବିଦ୍ରୋହର ସ୍ୱର ଆରମ୍ଭ ହେଲାଣି, କାରଣ ଭୁବନେଶ୍ୱରରେ ରହିବା ଯେତେ ଭଲ ଏବେ ସେତିକି କଷ୍ଟ ହେଇଗଲାଣି। କାରଣ ଅଞ୍ଚଳ ପାଇଁ ନା ବିଏମ୍ସିର ନିଘା ଅଛି, ନା ପ୍ରଶାସନିକ ଅଧିକାରୀଙ୍କ ନିଦ ଭାଙ୍ଗୁଛି। ତ ଆଗାମୀ ସମୟରେ କେବେ ନିଦ ଭାଙ୍ଗିବ ଆଉ କେବେ ଏମାନେ ମଶା ଦାଉରୁ ରକ୍ଷା ପାଇବେ, ତାହାକୁ ହିଁ ଦେଖିବାର ରହିଲା। ଆଜି ପାଇଁ ରହିଲି, ନମସ୍କାର।